ନିର୍ବନ୍ଧକୁ ବର୍ଷେ ହେଲାଣି, ବିବାହ କେବେ? ଅନନ୍ତଙ୍କୁ ଆଉ ବିବାହ କରିବେନି କି ରାଧିକା? କାହିଁକି ହେଉନାହିଁ ଅନନ୍ତ ରାଧିକାଙ୍କ ବିବାହ? ବର୍ଷକ ତଳେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧ ସରିଛି। ହେଲେ ଏବେ ଯାଏଁ ବିବାହ ହୋଇନାହିଁ। ତେଣୁ ଅନନ୍ତ ଅମ୍ବାନୀଙ୍କ ବିବାହକୁ ନେଇ ଅନେକ ପ୍ରଶ୍ନ ଉଠୁଛି। 19 ଜାନୁଆରୀ 2023ରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା ଅନନ୍ତ ଓ ରାଧିକାଙ୍କ ନିର୍ବନ୍ଧ। ଦୀର୍ଘ ଦିନର ବାନ୍ଧବୀ ରାଧିକା ମର୍ଚାଣ୍ଟଙ୍କୁ ନିର୍ବନ୍ଧ କରିଥିଲେ ଅନନ୍ତ। ସେମାନଙ୍କ ନିର୍ବନ୍ଧରେ ବଡ଼ ବଡ଼ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ହେଲେ ଅନନ୍ତ ରାଧିକାଙ୍କ ଯୋଡ଼ିକୁ ନେଇ ଅନେକ ଟ୍ରୋଲ କରାଯାଇଥିଲା, କାରଣ ସେମାନଙ୍କ ଶରୀରର ଆକାର ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ଗୋଟେ ପଟେ ରାଧିକା ବଲିଉଡ ହିରୋଇନଙ୍କ ଭଳି ଦେଖିବାକୁ ହୋଇଥିବା ବେଳେ ଅନନ୍ତ ଅମ୍ବାନୀ ଆବଶ୍ୟକ ଠାରୁ ଅଧିକ ମୋଟା। ତେଣୁ ଉଭୟ ଅନନ୍ତ ଓ ରାଧିକାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଥିଲା। ବିବାହର ଦେଢ଼ ବର୍ଷ ପରେ ଅର୍ଥାତ୍ ଜୁଲାଇ 2024ରେ ଯାଇ ସେମାନଙ୍କ ବିବାହ ହେବ ବୋଲି ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି। କିନ୍ତୁ ବିବାହ ତାରିଖ ପାଖେଇ ଆସିବା ସହ ଅନନ୍ତ ଅମ୍ବାନୀଙ୍କୁ ସେତେ ଟ୍ରୋଲ କରାଯାଉଛି। ଅନନ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି ବୋଲି ମା ନୀତା ଅମ୍ବାନୀ ପୂର୍ବରୁ ଜଣାଇଥିଲେ। ତେଣୁ ଅନନ୍ତ ରାଧିକାଙ୍କ ବିବାହକୁ ନେଇ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଅନନ୍ତ କିଛି ବର୍ଷ ତଳେ 108 କିଲୋ ଓଜନ ହ୍ରାସ କରିଥିଲେ। ହେଲେ ତାଙ୍କର ଆଜମା ରହିବା ସହ ବିଭିନ୍ନ ପ୍ରକାର ମେଡିସିନର ବହୁଳ ବ୍ୟବହାର ଯୋଗୁଁ ସେ ପୁଣି ଥରେ ପୂର୍ବାବସ୍ଥାକୁ ଫେରିଯାଇଛନ୍ତି ବୋଲି ସୂଚନା ରହିଛି। ଏହା ବ୍ୟତୀତ ଜୀବନଶୈଳୀ ମଧ୍ୟ ଓଜନ ବୃଦ୍ଧି ଉପରେ ବଡ଼ ପ୍ରଭାବ ପକାଇଥାଏ। ତେବେ ଦେଖାଯାଉ ଅନନ୍ତ ଓ ରାଧିକା କେବେ ହାତକୁ ଦି ହାତ ହେଉଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।